ବାହାଘର ପରେ ଏବେ ନିଜ ଶାଶୁ ଘରେ କେମିତି ଅଛନ୍ତି ସୁମନ, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ତ ଆପଣମାନେ ଜାଣିଥିବେ, ସୁମନ ଆଉ ସପ୍ଲିନଙ୍କ ବାହାଘର ଏବେ ଗତ କିଛି ଦିନ ପୂର୍ବେ ସରିଯାଇଛି। ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ସୁମନଙ୍କ ବାହାଘରରେ ବେଶ ଏନ୍ଜୟ କରିଥିବାର ନଜର ଆସିଛନ୍ତି। ତାହେଲେ ସୁମନଙ୍କ ବାହାଘର ପରେ ସେ ଏବେ ଓଡ଼ିଆ ଘରର ବୋହୂ ପାଲଟି ଯାଇଛନ୍ତି। ନିଜ ଶାଶୁ ଘରେ ଏବେ ଓଡ଼ିଆ ଘରର ବୋହୂ ଭଳି ରହୁଥିବାର ନଜର ଆସିଛନ୍ତି। ତ ସୁମନଙ୍କୁ ବର୍ତ୍ତମାନ ସମୟରେ ପାଖାପାଖି 25ରୁ 26 ବର୍ଷ ବୟସ ହୋଇଛି। 6 ବର୍ଷର ଅଭିନୟ କ୍ୟାରିୟର ମଧ୍ୟରେ ସେ ବହୁତ ସାରା ସିରିଏଲରେ ସୁନ୍ଦର ଅଭିନୟ କରିଛନ୍ତି। ସିରିଏଲରେ ଲିଡ୍ ନାୟିକା ଭାବରେ ଅଭିନୟ କରିଥିବାର ନଜର ଆସିଛନ୍ତି ସୁମନ। ତ ସୁମନ ଗୋଟିଏ ରିଆଲିଟି ଶୋରେ ଜିତିଲା ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ହୋଇଥିଲେ। ସେ ସିରିଏଲରେ ଅଭିନୟ କରି ବେଶ ଲୋକପ୍ରିୟତା ହାସଲ କରିଥିଲେ। ତ ସିରିଏଲରେ ଅଭିନୟ କରିବା ସମୟରେ ତାଙ୍କର ଦେଖା ହୋଇଥିଲା ସପ୍ଲିନଙ୍କ ସହିତ। ସପ୍ଲିନଙ୍କ ସହିତ ସେ ବହୁତ ସାରା ସିରିଏଲରେ ସ୍ୱାମୀ ସ୍ତ୍ରୀ କ୍ୟାରେକ୍ଟର ଅଭିନୟ କରିଛନ୍ତି। ସୁଟିଂ ସେଟ୍ରୁ ହିଁ ସପ୍ଲିନଙ୍କୁ ଭଲ ପାଇ ବସିଥିଲେ ସୁମନ। ତାହେଲେ ଏବେ ରିଲ୍ ଲାଇଫରୁ ରିଅଲ ଲାଇଫରେ ଏକାଠି ହୋଇଛନ୍ତି ସୁମନ ଓ ସପ୍ଲିନ। ସପ୍ଲିନ ଓ ସୁମନଙ୍କ ବାହାଘର ସରିଯାଇଛି। ବାହାଘରରେ ଓଲିଉଡ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ଯୋଗ ଦେଇଛନ୍ତି। ତ ବାହାଘର ପରେ ସୁମନ ଏବେ ଓଡ଼ିଆ ଘରର ବୋହୂ ଭଳି ଶାଶୁ ଘରେ ଥିବାର ଦେଖାଦେଇଛନ୍ତି। ଏହା ସହିତ ନୂଆ ନୂଆ ବାହା ହୋଇଥିବା ସୁମନ ଏବେ ଶାଶୁ ଘର ନଣନ୍ଦ ଓ ଦିଅରଙ୍କ ସହିତ ବେଶ ମଜାମସ୍ତି କରୁଥିବାର ଦେଖାଦେଇଛନ୍ତି। ତାହେଲେ ସୁମନକୁ ଆପଣମାନେ ବହୁତ ସାରା ସିରିଏଲ ନିଶ୍ଚିତ ଭାବରେ ଦେଖିଥିବେ। ତାଙ୍କର ସୁନ୍ଦର ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ସୁମନ ଆପଣମାନଙ୍କୁ କେମିତି ଲାଗନ୍ତି? ସୁମନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ଏହା ସହିତ ସୁମନ ଆଉ ସପ୍ଲିନଙ୍କ ବାହାଘର ହୋଇଯାଇଛି ଏବେ। ତ ସୁମନ ଆଉ ସପ୍ଲିନଙ୍କ ଯୋଡ଼ିଟି ଆପଣମାନଙ୍କୁ କେମିତି ଲାଗୁଛି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିଗଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ।